ଟିପିସିଓଡିଏଲ୍ର ମନମାନି ଉପଭୋକ୍ତାଙ୍କ ଉପରେ ଲଦିବାକୁ ଯାଉଛି ଆର୍ଥିକ ବୋଝ। ଧାର୍ଯ୍ୟ ତାରିଖ ମଧ୍ୟରେ ଟଙ୍କା ଡିପୋଜିଟ୍ ନ କଲେ ବିଦ୍ୟୁତ୍ କାଟ କରିବାକୁ ଧମକ ଦେଇଛି TPCODL. OERC Distribution Condition of Supply Code 2019ର ଧାରା 53, 54, 55 ଏବଂ 56 ଅନୁସାରେ ଗତ 12 ମାସରେ ଜଣେ ଗ୍ରାହକଙ୍କର ବିଲ୍ ଯେତିକି ହେଉଥିବ, ସେଥିରୁ 2 ମାସର ଆଭରେଜ୍ ବ୍ୟବହାରକୁ ନେଇ ସିକ୍ୟୁରିଟି ଡିପୋଜିଟ୍ ସ୍ଥିର କରାଯିବ। ଚିଠି ପାଇବାର ଏକ ମାସ ମଧ୍ୟରେ ସିକ୍ୟୁରିଟି ଡିପୋଜିଟ୍ ରଖିବେ ଉପଭୋକ୍ତା। ଯଦି ଧାର୍ଯ୍ୟ ତାରିଖ ଭିତରେ ସିକ୍ୟୁରିଟି ଡିପୋଜିଟ୍ ନ ରଖିବେ, ତେବେ ତାଙ୍କର ବିଦ୍ୟୁତ୍ କାଟି ଦିଆଯିବ ବୋଲି କହିଛି କମ୍ପାନୀ। ଏନେଇ ଭୁବନେଶ୍ୱର କିଛି ଅଞ୍ଚଳର ବିଦ୍ୟୁତ୍ ଗ୍ରାହକଙ୍କୁ ସେପ୍ଟେମ୍ବର ମାସରେ ଚିଠି ଦିଆଯାଇଛି, ଯାହା ଆଜି ବିଦ୍ୟୁତ୍ ଉପଭୋକ୍ତାଙ୍କ ନିକଟରେ ପହଞ୍ଚିଛି। ଏବେ ପ୍ରଶ୍ନ ଉଠୁଛି, ଏହି ନିୟମ 2019ରେ ହୋଇଥିଲେ ସୁଦ୍ଧା 5 ବର୍ଷ ପରେ କାହିଁକି ଏହାକୁ ଲାଗୁ କରିବାକୁ ତତ୍ପର ହୋଇଯାଇଛି TPCODL? Kalinga TV senior correspondent Pritikanta Nayak ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଏ ସିଧାସଳଖ ଭାବରେ ଟିପିସିଓଡିଏଲ୍ର ମନମାନି ଜଣାପଡ଼ୁଛି, କାରଣ ଯେଉଁଭଳି ଭାବରେ ଆମେ ଶୀର୍ଷକ ମଧ୍ୟ ରଖିଛୁ, ସ୍ୱାଭାବିକ କଥା ଗ୍ରାହକଙ୍କୁ ଅନ୍ଧାରରେ ରଖାଯିବା ଉଚିତ ନୁହେଁ। ଯାହା ବି ତଥ୍ୟ ସେମାନଙ୍କ ନିକଟରେ ପହଞ୍ଚାଯିବାର ଆବଶ୍ୟକତା ରହିଛି। 2019ର ଯେଉଁ ନିର୍ଦ୍ଦେଶନାମା ରହିଛି, ସେ ନିର୍ଦ୍ଦେଶନାମାକୁ ଏବେ ଯଦି ଲାଗୁ କରାଗଲା, ତାହେଲେ ଅନ୍ତତଃ ସେମାନଙ୍କୁ ଜଣାଇବାର ଆବଶ୍ୟକତା ରହିଥିଲା। ମୂଳ କଥା ହେଉଛି ଯୁକ୍ତିଯୁକ୍ତତା କିଭଳି ଭାବରେ ଦର୍ଶାଯାଉଛି।
ଦେଖନ୍ତୁ, ଆଡିସନାଲ ସିକ୍ୟୁରିଟି ଡିପୋଜିଟ୍ ପାଇଁ ଟାଟା ପାୱାର ଟିପିସିଓଡିଏଲ ବର୍ତ୍ତମାନ ଯୋଉ ଉପଭୋକ୍ତା ମାନଙ୍କ ଆଗରେ ମନମାନି କରୁଛି, ତାକୁ ନେଇକି ଚାରିଆଡେ ଉଦ୍ବେଗ ପ୍ରକାଶ ପାଇଛି। କାରଣ ଏଇ ଯୋଉ ଆଡିସନାଲ ସିକ୍ୟୁରିଟି ଡିପୋଜିଟ୍ କରିବା ପାଇଁ ଯୋଉ ଚିଠି କରାଯାଉଛି ବା ଯୋଉ ନୋଟିସ କରାଯାଉଛି, ସେଥିରେ ଉଲ୍ଲେଖ କରାଯାଉଛି ଆପଣଙ୍କର ଯୋଉ ବର୍ଷକର ଯୋଉ ଆସୁଛି ବିଲ୍ ଆସୁଛି, ତାର ଆଭରେଜ, ଅର୍ଥାତ୍ 2 ମାସର ସେମାନେ ବିଲ୍ କୁ ଦେଖୁଛନ୍ତି। ଆଉ ସେଇ ଅନୁସାରେ ଆପଣଙ୍କର ଯୋଉ ସିକ୍ୟୁରିଟି ଡିପୋଜିଟ୍ ରହିଛି, ଆଉ ସେ ସିକ୍ୟୁରିଟି ଡିପୋଜିଟ୍ ଅନୁସାରେ ଆଡିସନାଲ କେତେ ଆପଣଙ୍କୁ ଆଉ ସିକ୍ୟୁରିଟି ଦବାକୁ ପଡିବ, ସେଥିପାଇଁ ନୋଟିସ କରାଯାଉଛି। ସବୁଠୁ ଉଦ୍ବେଗର ବିଷୟ ହଉଛି, ଏଇ ଯୋଉ ନୋଟିସ କରାଯାଉଛି, ଯଦି ଆପଣ ଆଡିସନାଲ ସିକ୍ୟୁରିଟି ଡିପୋଜିଟ ଟାକୁ ସମୟ ଭିତରେ ନ କରିବେ, ତାହେଲେ ସିଏ ଆପଣଙ୍କର ଇଲେକ୍ଟ୍ରିକ କନେକ୍ସନ ଟାକୁ କାଟିଦେବେ। ଇଏ ଚେତାବନୀ ବା ଇଏ ଧମକ ଟାଟା ପାୱାର ବା ଟିପିସିଓଡିଏଲ ଦଉଛି।
ବହୁ କ୍ଷେତ୍ରରେ ନୋଟିସ୍ ମଧ୍ୟ ସେଇଭଳି ପ୍ରୀତିକାନ୍ତ ପହଞ୍ଚି ନାହିଁ। ତେଣୁ ତା ପୂର୍ବରୁ ଅନ୍ତତଃ ଯେଉଁ କଥା ମୁଁ କହୁଥିଲି, ଅନ୍ଧାରରେ ଗ୍ରାହକଙ୍କୁ ରଖାଯିବାର କୌଣସି ଔଚିତ୍ୟ ନାହିଁ, କୌଣସି ଯୁକ୍ତିଯୁକ୍ତତା ନାହିଁ। ଏବଂ ଯେମିତି ଆପଣ ଆଲୋଚନା କରୁଥିଲେ, 5 ବର୍ଷ ତଳର ଯାହା ନିର୍ଦ୍ଦେଶନାମା ରହିଛି, ତାକୁ ଏବେ ଲାଗୁ କରାଯିବାର ତତ୍ପରତା ସମ୍ପର୍କରେ କିଭଳି ଦର୍ଶାଯାଉଛି, ଇଏ ହିଁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହିଛି। ଏବଂ ଯେଉଁ ପ୍ରୋସିଜିଓର ରହିଛି, ସେ ପ୍ରୋସିଜିଓରରେ କେମିତି ଦିଆଯିବ, କ'ଣ ଦିଆଯିବ, ସେ ସମ୍ପର୍କରେ ମଧ୍ୟ ଗ୍ରାହକଙ୍କୁ ଜଣାଇବାର ଆବଶ୍ୟକତା ରହିଛି। ତାର କାରଣଟିକୁ ମଧ୍ୟ ଜଷ୍ଟିଫାଇ କରିବାର ଆବଶ୍ୟକତା ରହିଛି।
ଦେଖନ୍ତୁ, OERC Distribution Condition of Supply Code 2019ର 53, 54, 55 କ୍ଲଜରେ ଯୋଉ ରହିଛି, ତାକୁ ଆଧାର କରିକି ନୋଟିସ କରୁଛି। କିନ୍ତୁ କଥା ଉଠୁଛି, ଯଦି ଓଇଆରସି 2019ର ଏଇ କୋଡ ରହିଛି, ତାହେଲେ ଆର 5 ବର୍ଷ ପରେ କାହିଁକି ତାକୁ ତତ୍ପରତା ଦେଖାଉଛି? ଇଏ ପ୍ରଥମ କଥା। ଯୋଉଥିପାଇଁ ଆମେ କହୁଛୁ ଟାଟା ପାୱାର ବା ଟିପିସିଓଡିଏଲ ର ଇଏ ହଉଛି ମନମାନି, ଉପଭୋକ୍ତାଙ୍କ ଉପରେ ଆର୍ଥିକ ବୋଝ ପକାଉଛି। କାରଣ ଏବେ ସେ କେବଳ ସେତିକି ନୁହେଁ, ଆପଣ ଦେଖିବେ ଯୋଉ ନୋଟିସ ଦିଆହଉଛି, ସେଥିରେ ଦର୍ଶାଯାଇଛି, ଯଦି ଆପଣ ତାକୁ ନିର୍ଦ୍ଦିଷ୍ଟ ସମୟ ଭିତରେ ନ ଦିଅନ୍ତି, ତାହେଲେ ଆପଣଙ୍କର କନେକ୍ସନକୁ, ଇଲେକ୍ଟ୍ରିକ କନେକ୍ସନକୁ କାଟି ଦିଆଯିବ। ଏବେ କଥା ଉଠୁଛି, କାରଣ ଏଭଳି ଯଦି ବ୍ୟବସ୍ଥା ଥିଲା, ତାହେଲେ ବା ଓଇଆରସି ର ଏଇ ଯୋଉ କୋଡ ବ୍ୟବସ୍ଥା ରହିଛି, ସେ ସମ୍ପର୍କରେ ପୂର୍ବରୁ ଟାଟା ପାୱାର ବା ଟିପିସିଓଡିଏଲ ସିଏ କେବେ ଅବଗତ କରିଛି କି ଉପଭୋକ୍ତା ମାନଙ୍କୁ? ଯଦି ଆପଣ ଦେଖିବେ, ଯେତିକି ଉପଭୋକ୍ତାଙ୍କ ସହିତ ଆମେ କଥା ହେଇଛୁ, ସେମାନେ କହିବା କଥା ଏଇଟା ପ୍ରଥମ ଥର ନୋଟିସ ଆସିଛି। କୋଉଠି ଡିପୋଜିଟ ହବ, କିଭଳି ଡିପୋଜିଟ ହବ, ଅନଲାଇନ ବ୍ୟବସ୍ଥା ଅଛି କି ନାହିଁ, ଇଏ ସମସ୍ତ ଏ ବାବଦରେ ମଧ୍ୟ ଉପଭୋକ୍ତା ମାନେ ଅଜ୍ଞ ଅଛନ୍ତି। ତା ସତ୍ତ୍ୱେ ତାଙ୍କୁ ଯେଭଳି ନୋଟିସ ଦିଆଯାଉଛି, ନିର୍ଦ୍ଦିଷ୍ଟ ସମୟ ଭିତରେ ଯଦି ସେମାନେ ଆକୁ ଡିପୋଜିଟକୁ, ଆଡିସନାଲ ଡିପୋଜିଟକୁ ଡିପୋଜିଟ ନ କରୁଛନ୍ତି, ସିକ୍ୟୁରିଟିକୁ ଡିପୋଜିଟ ନ କରୁଛନ୍ତି, ତାହେଲେ ତାଙ୍କୁ ଧମକ ଦିଆଯାଉଛି। ଇଏ ଟାଟା ପାୱାର ଧମକ, ମନମାନି, ଏକଥା ଆପଣ ନିର୍ଦ୍ୱନ୍ଦ୍ୱରେ କହିପାରିବେ।
ଧନ୍ୟବାଦ ପ୍ରୀତିକାନ୍ତ, ଆଲୋଚନାରେ ଆମ ସହିତ ରହି। ତେଣୁ ଯେଉଁଭଳି ଭାବରେ ନିର୍ଦ୍ଦେଶନାମାକୁ 5 ବର୍ଷ ତଳର ଜାରି ଲାଗୁ କରିବା ପାଇଁ ଚେଷ୍ଟା କରାଯାଉଛି ଟିପିସିଓଡିଏଲ୍ ଏବଂ ଯେଉଁଭଳି ମାନେ କନେକ୍ସନ୍ କାଟିଦେବା ପାଇଁ କୁହାଯାଇଛି ନୋଟିଫିକେସନ୍, ଯଦିଓ ସମସ୍ତଙ୍କ ନିକଟରେ ନୋଟିଫିକେସନ୍ ପହଞ୍ଚି ନାହିଁ, ଲୋଡ୍ ଏନହାନ୍ସମେଣ୍ଟ ଦୃଷ୍ଟିକୋଣରୁ ମଧ୍ୟ ତାକୁ ଦେଖାଯାଇପାରେ, ସେ ଦୃଷ୍ଟିରୁ ମଧ୍ୟ ଦେଖାଯାଉଛି ନା ନାହିଁ, ଇଏ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି।